ଗଦାଧରପୁର ଗାଁ ପଞ୍ଚାୟତର ଜଣେ ସ୍ଥାୟୀ ଅଧିବାସୀ, ସ୍ଥାୟୀ ଲୋକ, ତାଙ୍କୁ ପଚାରିବା କାର୍ଯ୍ୟକ୍ରମ ବିଷୟରେ। ଆପଣଙ୍କ ପରିଚୟ କ'ଣ?
ଆଜ୍ଞା, ଲେଙ୍କା।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ଆଜ୍ଞା, କିଛି ଜାଣିନି।
ଆଁ?
ଜାଣିନୁ ଆଜ୍ଞା।
ଏ ଯେଉଁ କାର୍ଯ୍ୟକ୍ରମ, ଲୋକ କଳା କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଆଉ ତ ଆମକୁ ଆଜ୍ଞା କିଛି ଜଣେଇନାହାନ୍ତି, ଆମେ କେମିତି ଜାଣିବୁ? ଆଉ ଫାଷ୍ଟ ଦେଖୁଛୁ। ଆଉ କୋଉଟା କିଏ ଦେଖିବାକୁ ଆମେ ତ କିଛି ଜାଣିନି ଆଉ ସେ ବିଷୟରେ ଆଉ।
ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ଜାଣିନାହାନ୍ତି? ତ ଏତେ ଲୋକ ଏଠି ସମାବେଶ ହୋଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଭଲ ଅନୁଭବ କରୁଛି ଆଜ୍ଞା, ଆଉ ଭଲ ଆଜ୍ଞା।
ତେବେ ଆମ ଗହଣରେ ଲୋକକଳାରେ ସାମିଲ ହେଇଛନ୍ତି କିଛି ଆଦିବାସୀ ଭାଇ ଭଉଣୀମାନେ, ତାଙ୍କୁ ପଚାରିବା। ଆପଣ ଯେଉଁ କାର୍ଯ୍ୟକ୍ରମ କଲେ, ଆଜି କ'ଣ ସବୁ କାର୍ଯ୍ୟକ୍ରମ କଲେ? ଆପଣ ଯେଉଁ ଆଜି ନିମନ୍ତ୍ରିତ ଆସିଲେ, ଏସବୁ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ, କ'ଣ ହେଉଛି ଏଠି ସବୁ?
ଏଠି ଏମିତି ସବୁ ଆଦିବାସୀ କଳା ଟାଇପ୍ର ସବୁ ଟାଇଟେଲ୍ ଲୋକମାନେ ଆସିଛନ୍ତି ଅସମାଜ ସବୁ ଦେଖିବା ପାଇଁ। ସମସ୍ତ ନିଜର ନିଜର କଳା ଦେଖୁଛନ୍ତି। ଆମେ ବି ସେମିତି ଆସିଥିଲୁ କଳା ଦେଖାଇବା ପାଇଁ। ସେଇ ଆଦିବାସୀ ପରମ୍ପରାର ନାଗଡ଼ା ମାଦଳ ନେଇକି ଆସିକି ଆମ ମାନେ ପ୍ରଦର୍ଶନ କଲୁ।
ମୟା ଦେଖାଯିବ ବୋଲି କହିଲା କ୍ୟାମେରା।
ତୃତୀୟ ବାର୍ଷିକ ଲୋକକଳା ମହୋତ୍ସବ ହେଉଛି, ଏଥିରେ ଆପଣ କ'ଣ କହିବେ?
ତ ଉତ୍ସବ ଚାଲିଛି, କିନ୍ତୁ ବିଶେଷ କରି ତ କିଛି ଆମେ ଜାଣିପାରୁନୁ। ଆଉ ଯାହା ଲେଖାରୁ ଆମେ ଜାଣିପାରୁଛୁ। ଆଉ ଚାଲିଛି ସଂସ୍କୃତି, ବିଭିନ୍ନ ପ୍ରକାର ପାଲା ପରିବେଷଣ ହେଉଛି। ଆଉ ମୁଖ୍ୟତଃ ତାପରେ ଲୋକନୃତ୍ୟ ହିସାବରେ କୀର୍ତ୍ତନ ଦଳ ଆସିଛନ୍ତି। ଆଉ ଇଏ ଆମର ମାହାନ୍ତ ସମ୍ପ୍ରଦାୟ ମାନଙ୍କର, ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି।
ଆଚ୍ଛା, କାର୍ଯ୍ୟକ୍ରମ କେମିତି ଲାଗୁଛି? ମୋଟାମୋଟି କେମିତି ଲାଗୁଛି?
ମୋଟାମୋଟି ଯାହା ଲାଗୁଛି ଭଲ ଭଲ ପରିବେଷଣ ହେଉଛି। ଆଉ ମାନେ ସଂସ୍କୃତି ଆଉ ଟିକେ ଯଦି ଭଲ ହେଇପାରନ୍ତା, ବହୁତ ଖୁସି ଲାଗନ୍ତା।
ଶେଷ ହେଲା ଓଡ଼ିଶା। ଏ ଓଡ଼ିଶା ମାଟିରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁରରେ ଆଜି ଲୋକକଳାର ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ଏଠି ସବୁ ବର୍ଗର ଲୋକମାନେ ଅଛନ୍ତି ଏବଂ ତାଙ୍କର କଳାର ପରିପ୍ରକାଶ କରୁଛନ୍ତି ଏବଂ ଖୁସି ଲାଗୁଛି ଏସବୁ କାର୍ଯ୍ୟକ୍ରମ ଦେଖିକି।
ଆଉ ଜଣେ ଚମତ୍କାର କଳାକାର ଜଣେ ଲୋକ ପ୍ରତିନିଧି ଏବଂ ତା ସହିତ ଲୋକକଳାକୁ
ଲୋକମାନେ ଉପଭୋଗ କରୁଛନ୍ତି ଏବଂ ଖୁସି ପାଉଛନ୍ତି। ତେବେ ଏହିପରି କାର୍ଯ୍ୟକ୍ରମକୁ ଆଜି ସଫଳ କରାଇଥିବାରୁ ଲୋକମାନଙ୍କୁ ମୁଁ ଆମର ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଉଛି।
କରନ୍ତୁ।
ମୁଁ ସଞ୍ଜୟ କୁମାର ସାହୁ, ନ୍ୟୁ ନ୍ୟୁଜ୍ ଓଡ଼ିଶାର ପ୍ରତିନିଧି, ଜିଲ୍ଲା ପ୍ରତିନିଧି, କେନ୍ଦୁଝର।
ତାଙ୍କ ଦଳ ଆସିବ ବର୍ତ୍ତମାନ ପାଇଁ। ପ୍ରହ୍ଲାଦ ଗାଗରାଇ ଓ ତାଙ୍କ ସାଥୀ।